ଆଜି ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରୁ କରୁ ସାଙ୍ଗେ ସାଙ୍ଗ ମୋ ଆଇଡି କି ବ୍ୟାନ୍ କରାହେଲା ଭାରତରେ। ଆଇନ ବିଭାଗ, ଆଇନଗତ ପ୍ରୋବ୍ଲେମ ଦେଖେଇକି ଆଇନ ବିଭାଗ ଭାରତରେ ମୋ ଆଇଡି କି ବ୍ୟାନ୍ କରିଛି ଭାରତୀୟ ଜନତା ପାର୍ଟି। ମୁଁ ଯଦି ଗୋଟେ ସାଧାରଣ ମହିଳା ହିସାବରେ ମଧ୍ୟ କହିବି ଆଉ ଯଦି ସତ ଦେଖେଇବି, ତାହେଲେ ଆପଣ ମୋର ଫେସବୁକ୍ ଆକାଉଣ୍ଟକୁ, ଆଇଡିକି ବନ୍ଦ କରିବେ। ଇଏ କି ଡର? ଇଏ କି ମାନସିକତା ଆପଣଙ୍କର? ଆଜ୍ଞା, ଆପଣ ହଜାର ହଜାର କୋଟିର ମାଲିକ, ମୁଁ ଆଜ୍ଞା ଶୂନ୍ୟ, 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 ମହାଶୂନ୍ୟ। ମୋ ପାଖରେ କିଛି ନାହିଁ। ଆପଣ ପୂର୍ଣ୍ଣ, ପୂର୍ଣ୍ଣ, ମହାପୂର୍ଣ୍ଣ। କିନ୍ତୁ ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଯେତେବେଳେ ଶୂନ୍ୟ ଶୂନ୍ୟର ପୂର୍ଣ୍ଣ ପୂର୍ଣ୍ଣ ସାଙ୍ଗରେ ଲଢ଼େଇ ହୁଏ, ସେତେବେଳେ ଶୂନ୍ୟ ହିଁ ଜିତେ ଆଉ ପୂର୍ଣ୍ଣକୁ ହାରିବାକୁ ପଡ଼େ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଶଙ୍ଖ ଭବନକୁ ସ୍ୱାଗତ। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଆସି ପହଞ୍ଚି ପାରିଲେ, ସେଥିପାଇଁ ହୃଦୟରୁ ସାଧୁବାଦ ମଧ୍ୟ। ଆଜି ଏ ପ୍ରେସ୍ କନଫରେନ୍ସଟି ଏଥିପାଇଁ ଡାକିଛି, ମୁଁ ଜଣେ ସାଂସଦ, ସଂସଦରେ ମଧ୍ୟ ମୁଁ ଓଡ଼ିଶା ଲୋକଙ୍କ ପାଇଁ ସ୍ୱର ଉଠାଏ, ଓଡ଼ିଶାର ସମସ୍ୟା ନେଇକି ସ୍ୱର ଉଠାଏ ଏବଂ ସଂସଦ ବାହାରେ ମଧ୍ୟ ମୁଁ ସାମାଜିକ ଗଣମାଧ୍ୟମରେ, ଫେସବୁକ୍ ଆଇଡ଼ିରେ ଯାହା ଛୋଟ ବଡ଼ ଯେତେ ଯାହା ଇସ୍ୟୁ ଯେତେବେଳେ ହେଇଛି, ମୁଁ ସବୁବେଳେ କହିଛି। ଇଭିନ୍ 45 ମିନିଟ୍ରୁ 50 ମିନିଟ୍ ଧରି ଲାଇଭ୍ ମଧ୍ୟ କରିଛି ବିଭିନ୍ନ ପ୍ରକାର ଟପିକ୍ ନେଇକି, ଯାହା କରେଣ୍ଟ ସିଚୁଏସନରେ ଓଡ଼ିଶାରେ ଥାଏ। ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଏ ସରକାର ଆସିଲା ଦିନରୁ ଏତେ ଇସ୍ୟୁ ହେଉଛି, ଆପଣମାନେ ମଧ୍ୟ ନିଜେ ଟେକଅପ୍ କରିବା ମାନେ ସହଜ ନୁହେଁ, କେତେ ସରଳ ନୁହେଁ। କି ମୁଁ ଯେତେବେଳେ କହିବାକୁ ଚାହିଁବି, ମୁଁ କ'ଣ କେହି ବି ହେଲେ ବି କୌଣସି ମିଡ଼ିଆରେ ଗୋଟେ 40 ମିନିଟ୍ସ, 45 ମିନିଟ୍ସ, ଗୋଟେ ଘଣ୍ଟା ଭଳି କହିଲେ ମଧ୍ୟ କିଏ ଦେଖେଇବେନି। କିନ୍ତୁ ଲୋକଙ୍କ ସମସ୍ୟାକୁ ନେଇକି ମୁଁ ଭିଡ଼ିଓ କରେ, ମୁଁ ଲାଇଭ୍ କରେ। ମୁଁ ଗୋଟେ ଛୋଟ ଆଣ୍ଡ୍ରଏଡ଼୍ ଫୋନ୍ରେ ମୋର ଲାଇଭ୍ଟି କରେ କି ଯାହା ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରେ। ସଂସଦରେ ମଧ୍ୟ କରେ, କିନ୍ତୁ ସୋସିଆଲ ମିଡ଼ିଆରେ ମଧ୍ୟ କରେ। ମୁଁ ଧନ୍ୟବାଦ ଦେବି ଅନେକ ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁମାନେ ମୋ ସୋସିଆଲ ମିଡ଼ିଆ ସାଇଟ୍ରୁ ମଧ୍ୟ ଟପିକ୍ ନେଇକିନା ମୋର ମଧ୍ୟ ସେମାନେ ବଜେଇଛନ୍ତି। ମୁଁ ସେମାନଙ୍କୁ ହୃଦୟରୁ ସାଧୁବାଦ ଜଣେଇବି। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ରାଜ୍ୟସଭା ସାଂସଦ ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ସଂସଦୀୟ ଯେଉଁ ରାଜ୍ୟସଭା ଦଳ ଅଛି, ମୁଁ ତା'ର ଉପନେତା ମଧ୍ୟ ଏବଂ ମୁଁ ସେଠି ଚିଫ୍ ହ୍ୱିପ୍ ମଧ୍ୟ ଅଛି। ଯଦି ମୁଁ ଟ୍ୱିଟ୍, ଆଜ୍ଞା ଦେଖନ୍ତୁ, ମୁଁ ଟ୍ୱିଟ୍ କରିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯଦି ସରକାର, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏତେ ଅସହିଷ୍ଣୁ, ଏଇଥିରେ କି ନାରୀ ବନ୍ଦନ କାର୍ଯ୍ୟକ୍ରମ କରୁଛନ୍ତି, କି ନାରୀ କି ସମ୍ମାନ ଦେଉଛନ୍ତି, ଗୋଟେ ନାରୀର ସ୍ୱରକୁ ଚାପି ଦେବାକୁ ବସିଛନ୍ତି, ମୋଡ଼ି ଦେବାକୁ ବସିଛନ୍ତି, ଏଇଆ କହିକି ଯାଇଛନ୍ତି। ମାନେ ଯୋଉ ଏକରେ ତ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ କହିଲେନି ଆଜ୍ଞା, ନାଲି ଆଖିରେ ଧମକ ଦେଲେ ରଙ୍ଗ ଛଡ଼େଇ ଦେବୁ। ମନେ ଅଛି ନା ଆପଣମାନଙ୍କର? ଇଏ ଗୋଟେ ଆଇନ ମନ୍ତ୍ରୀ ଏଭଳି କଥା କହିଲେ। ଆଉ ଯେତେବେଳେ ତାଙ୍କର ରାଷ୍ଟ୍ର ଅଧ୍ୟକ୍ଷ ଏବେ ଆସୁଥିଲେ ନୀତିନ ନବୀନ, ସେ କହିଲେ ସାମାଜିକ ଗଣମାଧ୍ୟମରେ କଡ଼ା ଭାବରେ ସମାଲୋଚନା କରନ୍ତୁ। କଡ଼ା ଭାବରେ ସମାଲୋଚନା, କଡ଼ା ଭାବରେ ଟକ୍କରର ମାନେ କ'ଣ? ଜଣେ ସାଂସଦଙ୍କର ଆଇଡି କି ଲେଖିକିନା ବନ୍ଦ କରିଦେବା, ଇଏ ହେଉଛି ଆପଣଙ୍କର କଡ଼ା ଭାବରେ ଟକ୍କର? ଆଜ୍ଞା ଦେଖନ୍ତୁ କ'ଣ ଆଇଡିରେ କରିଛି, ଦୟାକରି ଟିକେ ଦେଖେଇବେ। ମୁଁ ଦେଖେଇବାକୁ ଚାହୁଁଛି ଗୋଟେ ଏଇଟା ଦେଖନ୍ତୁ ଆଜ୍ଞା, ଏ ଯୋଉ ଦେଖୁଛନ୍ତି ରାଜେଶ ରୋଶନ ସ୍ୱାଇଁ, ଦେଖନ୍ତୁ ରାଜେଶ ରୋଶନ ସ୍ୱାଇଁଙ୍କର ଆଇଡିରୁ ମୁଁ କିଛି ଫଟୋଜ ଆଉ କିଛି ଭିଡ଼ିଓଜ ପାଇଥିଲି। ଏ ରାଜେଶ ରୋଶନ ସ୍ୱାଇଁ ନିଜେ ଲେଖିଛନ୍ତି ଯେ ସଙ୍ଗୀତା ସିଂଦେଓ, ମାନ୍ୟବର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କର ଝିଅ ନିବୃତ୍ତି ମେବାରର ରାଣୀଙ୍କ ସାଙ୍ଗରେ ସେ ଉଡୁଥିଲେ ଉପରେ, ଆଉ ତାର ଫଟୋ, ସେ ହେଲିକପ୍ଟରର ଫଟୋ ଆଉ ତାଙ୍କର ସେ ଉଡ଼ିବାର ଭିଡ଼ିଓ ମଧ୍ୟ ମୁଁ ଗୋଟେ ଛାଡ଼ିଥିଲି, ଗୋଟେ ଛାଡ଼ିଥିଲି ଆଜ୍ଞା, ଗୋଟେ ଛାଡ଼ିଥିଲି। ଆହୁରି ଅନେକ ଭିଡ଼ିଓ ମୋ ପାଖରେ ଅଛି, ଅନେକ ଭିଡ଼ିଓ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ଆଜ୍ଞା, ମାନେ କିଛି ଅଛନ୍ତି ଯେ ବିଜେପିର ଯୋଉ କୁହନ୍ତି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେ ସାଙ୍ଗେ ସାଙ୍ଗେ ରିଆକ୍ଟ ହେଲା, ସାଂସଦ ତ ଆପଣ ମିଛ କହୁଛନ୍ତି, ସାଂସଦ ତ ଶ୍ରୀମନ୍ଦିର ପାଖରେ ଉଡ଼େଇ ନାହାନ୍ତି। ଶ୍ରୀମନ୍ଦିର ଚାରି ଆଜ୍ଞା, ଶ୍ରୀମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଉଡ଼ି ପାରିବନି। ଆହୁରି ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ଯଦି ଚାହିଁବେ ଆପଣମାନଙ୍କୁ ପର୍ସନାଲି ଦେଇପାରିବି। ଯେତେବେଳେ ସାଂସଦ ଉଡୁଛନ୍ତି, ସାଂସଦଙ୍କର ଝିଅ ରେକର୍ଡିଂ କରୁଛନ୍ତି ମୋବାଇଲ ଫୋନ ଯୋଗେ। ମୁଁ ସେଇଠି ମଧ୍ୟ ପୁରୀ ଏସ୍ପିଙ୍କି ଗୋଟେ କୋଶ୍ଚିନ୍ କରିଛି ଯେ ଆପଣ ତାଙ୍କ ମୋବାଇଲ ଫୋନ ସିଜର କଲେଣି କି? ସିଜ୍ କରିକି ଦେଖନ୍ତୁ ସେଥିରେ କାହାର ଭିଡ଼ିଓଜ ଅଛି, କୋଉ କୋଉ ଜାଗାର ଭିଡ଼ିଓଜ ଅଛି। ଯେତିକି ମତେ ଦେଖାଯାଇଛି ମୁଁ ସେତିକି ପକେଇଛି, ବଟ୍ ଆପଣ ଯେତେବେଳେ ସେ ମୋବାଇଲ ଫୋନ ସିଜ୍ କରିବେ, ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓ ଗୁଡାକ ବାହାରିବ, ଯୋଉ ଭିଡ଼ିଓ ରେକର୍ଡିଂ ହେଇଛି, କାହାର କାହାର ହେଇଛି। ଆଜି ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରୁ କରୁ ସାଙ୍ଗେ ସାଙ୍ଗ ମୋ ଆଇଡି କି ବ୍ୟାନ୍ କରାହେଲା ଭାରତରେ। ଆଇନ ବିଭାଗ, ଆଇନଗତ ପ୍ରୋବ୍ଲେମ ଦେଖେଇକି ଆଇନ ବିଭାଗ ଭାରତରେ ମୋ ଆଇଡି କି ବ୍ୟାନ୍ କରିଛି ଭାରତୀୟ ଜନତା ପାର୍ଟି।